ନିଆଁ ଲାଗିଯାଇଛି। କେସିଙ୍ଗା ଷ୍ଟେସନରୁ ଜଳୁଥିବା ଅବସ୍ଥାରେ ପହଞ୍ଚିଛି ଟିଟଲାଗଡ଼ ଷ୍ଟେସନରେ ପହଞ୍ଚିଛି ଟ୍ରେନ୍। ଟିଟଲାଗଡ଼ ଷ୍ଟେସନକୁ ଏବେ କୋଇଲା ବୋଝେଇ ଟ୍ରେନ୍ ଭିତରକୁ ପ୍ରବେଶ କରିଥିବା ବେଳେ ଧୂଆଁ ସହ ନିଆଁ ଦେଖିବାକୁ ମିଳିଛି। ରେଳବାଇ ପୋଲିସ ପହଞ୍ଚି ପୁରା ଦେଖିବା କି ପ୍ଲାଟଫର୍ମକୁ ଖାଲି କରି ଲୋକଙ୍କୁ ବାହାରକୁ ପଠାଉଛି। ଅଗ୍ନିଶମ ବିଭାଗକୁ ଖବର ଦେବା ସହିତ ନିଜେ ମଧ୍ୟ ବର୍ତ୍ତମାନ ନିଆଁ କେମିତି ଲିଭାଯିବ ସେ ଦିଗରେ ପ୍ରୟାସ କରାଯାଉଛି। ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଏବଂ କେମିତି ଟ୍ରେନ୍ରେ ନିଆଁ ଲାଗିଯାଇଛି। କେସିଙ୍ଗା ଷ୍ଟେସନରୁ ନିଆଁ ଜଳୁଥିବା ଦେଖି ଜଣେ ସଚେତନ ନାଗରିକ ଭିଡିଓ ପଠାଇବାରୁ ଏ ଘଟଣା ସମ୍ପର୍କରେ ସ୍ପଷ୍ଟ ହୋଇଛି। ବିଜୁଳି ମାରିବାରୁ ନିଆଁ ଲାଗିଛି ନା ଗରମରୁ ନିଆଁ ଲାଗିଛି ନା ସର୍ଟ ସର୍କିଟ୍, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ ଟ୍ରେନ୍ରେ ନିଆଁ ଲାଗିଯାଇଛି। ଇଏ ହେଉଛି ସେହି ଭିଜୁଆଲ। ଜଣେ ବ୍ୟକ୍ତି ସଚେତନ ନାଗରିକ ଏ ଭିଡିଓଟି ପଠାଇଛନ୍ତି ଏବଂ ଯାହାପରେ ପୁରା ଟ୍ରେନ୍ରେ ନିଆଁ ଲାଗିଥିବା କଥା ସାମ୍ନାକୁ ଆସିଛି। କେସିଙ୍ଗା ଷ୍ଟେସନରୁ ଜଳୁଥିବା ଅବସ୍ଥାରେ ଟିଟଲାଗଡ଼ ଷ୍ଟେସନରେ ଏହି ଟ୍ରେନ୍ଟି ପହଞ୍ଚିଛି, ଯାହାର ପୁରା ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି। ଟ୍ରେନ୍ଟି ଯେତେବେଳେ ଆସୁଛି ଏବଂ ଟ୍ରେନ୍ରେ ହଠାତ୍ ନିଆଁ ଲାଗିଯାଇଛି। ଯେହେତୁ କାଳବୈଶାଖୀର ପ୍ରଭାବରେ ବିଜୁଳି ଘଡ଼ଘଡ଼ି ଲାଗୁଛି ଏବଂ ବିଜୁଳି ଯୋଗୁଁ ନିଆଁ ଲାଗିଛି ନା ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଛି ନା ଅତ୍ୟଧିକ ଗରମ ଯୋଗୁଁ ଟ୍ରେନ୍ରେ ନିଆଁ ଲାଗିଲା, ଯଦିଓ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ କୋଇଲା ବୋଝେଇ ଟ୍ରେନ୍ରେ ନିଆଁ ଲାଗିଯାଇଛି। ଆପଣ ଭାବନ୍ତୁ, ଯଦି ଯାତ୍ରୀବାହୀ ଟ୍ରେନ୍ ହୋଇଥାନ୍ତା ହୁଏତ ଗୋଟେ ବଡ଼ ଅଘଟଣ ଘଟିଥାନ୍ତା ବୋଲି କୁହାଯାଇପାରିବ। ଇଏ ଯେହେତୁ କୋଇଲା ବୋଝେଇ ମାଲବାହୀ ଟ୍ରେନ୍, ତେଣୁ ଇଏ ଯେହେତୁ କୋଇଲା ରହିଛି, ତେଣୁ ନିଆଁ ପୁରା ଏକଦମ ବ୍ୟାପି ଯାଇଛି। କ'ଣ ସବୁ କ୍ଷୟକ୍ଷତି ହୋଇଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି, କିନ୍ତୁ ଅଗ୍ନିଶମ ବିଭାଗ ବର୍ତ୍ତମାନ ପହଞ୍ଚିଛି, ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ ମଧ୍ୟ କରାଯାଉଛି ଏବଂ ତା ସହିତ ଅଗ୍ନିଶମ ବିଭାଗକୁ ଖବର ଦେବା ସହ ନିଆଁ କେମିତି ତାକୁ କଣ୍ଟ୍ରୋଲ କରାଯିବ ସେ ଦିଗରେ ପ୍ରୟାସ ମଧ୍ୟ ଆରମ୍ଭ ହୋଇଛି। କେସିଙ୍ଗା ଷ୍ଟେସନକୁ ନିଆଁ ଜଳୁଥିବାର ଦେଖି ଜଣେ ଲୋକ ଭିଡିଓ ପଠାଇଥିଲେ। ସୁରଦାସ ବାଗ ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ। ସୁରଦାସ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ନିଆଁକୁ କଣ୍ଟ୍ରୋଲ କରାଗଲାଣି କି, ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏବଂ ବିଜୁଳି ମାରିବାରୁ ନିଆଁ ଲାଗିଲା ନା ଇଏ ପ୍ରକୃତରେ ସର୍ଟ ସର୍କିଟ୍ ନା ଗରମ ଯୋଗୁଁ ନିଆଁ ଲାଗିଛି, କିଛି ସ୍ପଷ୍ଟ ହେଲାଣି କି?
ନିଆଁ କାହିଁକି ଲାଗିଲା, କେମିତି ଲାଗିଲା ବର୍ତ୍ତମାନ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଯାହା କୁହାଯାଉଛି ବିଜୁଳି ଲାଗିଲା ଯୋଗୁଁ ହିଁ ନିଆଁ ଲାଗିଥିଲା ବୋଲିକି ଯାହା ସନ୍ଦେହ କରାଯାଉଛି। ଅନ୍ୟପକ୍ଷରେ ଭିଜୁଆଲ ଯାହା ଦେଖିପାରୁଥିବେ, ମାନେ ଯୋଉ ମାଲ ବୋଝେଇ ଗାଡି ଅଛି, ଯୋଉଠି କୋଇଲା ନେଇକି ଆସୁଥିଲା, ସେ ଗାଡିରେ ନିଆଁ ଲାଗିଥିଲା ଏବଂ ସେ କେସିଙ୍ଗାରୁ କଣ୍ଟାବାଞ୍ଜି ଟିଟଲାଗଡ଼ ଆସୁଥିଲା, ଏହି ସମୟରେ ନିଆଁ ଲାଗିଥିଲା। ଜଣେ ସଚେତନ ନାଗରିକ ଭିଡିଓ ପଠେଇଥିଲେ। ତେବେ ଏସବୁ ଭିତରେ ନିଆଁକୁ କେମିତି ଆୟତ୍ତ କରାଯିବ ସେ ନେଇ ଅଗ୍ନିଶମ ବାହିନୀ ମଧ୍ୟ ନିୟୋଜିତ ଅଛନ୍ତି ଏବଂ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ସୁଦ୍ଧା ନିଆଁ ଆୟତ୍ତ ନ ହୋଇଥିଲେ ମଧ୍ୟ ଧୂଆଁ ବାହାରୁଛି। ଯେହେତୁ କୋଇଲା ଏମିତି ଗୋଟେ ଜିନିଷ ଭିତରେ ମଧ୍ୟ ଧୀରେ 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 ସେ ଲାଗିଥାଏ, ତେଣୁ ସମ୍ପୂର୍ଣ୍ଣ ଭାବରେ କେମିତି ନିଆଁକୁ ଆୟତ୍ତ କରାଯିବ ସେ ନେଇ ପ୍ରଚେଷ୍ଟା କରାଯାଉଛି ଏବଂ ଦମକଳ ବାହିନୀ ଯିଏ ଅଛନ୍ତି ସେମାନେ ନିୟୋଜିତ ଅଛନ୍ତି। କେତେ ଶୀଘ୍ର ସେଇ ନିଆଁକୁ ଆୟତ୍ତ କରାଯିବ ସେ ନେଇ ସବୁ ପ୍ରକାର ପ୍ରଚେଷ୍ଟା କରାଯାଉଛି। ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଘଡ଼ଘଡ଼ି ବିଜୁଳି ତ ମାରିଥିଲା। ଏସବୁ ଭିତରେ ଅନେକ ସମୟରେ କୋଇଲା ଗାଡି ଯେତେବେଳେ ଟ୍ରେନ ଯାଉଥାଏ ସେ ଟାଇମରେ ଗରମରୁ ମଧ୍ୟ ନିଆଁ ଲାଗିଥାଏ। କିନ୍ତୁ ଏ ଉପରେ ତଦନ୍ତ ନିହାତି ବିଭାଗୀୟ ଦରକାର। ଯେହେତୁ କୁହାଯାଉଛି, କିଛି ଲୋକ କହୁଛନ୍ତି ମଧ୍ୟ ଯେ ବିଜୁଳି ମାରିବା ଯୋଗୁଁ ଏଭଳି ହେଇଥିଲା, ତଥାପି କୌଣସି ପ୍ରକାର ସ୍ପଷ୍ଟ ହୋଇନାହିଁ, କିନ୍ତୁ ତଦନ୍ତ ପରେ ଯାହା ଜଣା ପଡିବ।
ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଇଏ ହୁଏତ ମାଲବାହୀ ଟ୍ରେନ୍, ଯଦି ଯାତ୍ରୀବାହୀ ଟ୍ରେନ୍ ହୋଇଥାନ୍ତା ହୁଏତ ଗୋଟେ ବଡ଼ ଅଘଟଣ ଘଟିଥାନ୍ତା ବୋଲି କୁହାଯାଇପାରିବ, କାହିଁକି ନା
ନିଶ୍ଚିତ ଭାବରେ ଇଏ ତ ହଉଛି ମାଲଗାଡି ଟ୍ରେନ, ତାର ନିଜ ଗନ୍ତବ୍ୟସ୍ଥଳକୁ ଯାଉଛି, କୌଣସି ଷ୍ଟେସନରେ ଅଟକିବା କଥା ସେଇ ଷ୍ଟେସନରେ ହିଁ ଅଟକିବ। ଯେକୌଣସି ଯଦି ଯାନ୍ତ୍ରିକ ତ୍ରୁଟି ରହିବ ଅଟକିବ, ନହେଲେ ଏଭଳିଆ ଘଟଣା ଘଟିଲେ ହିଁ ଅଟକିବ। ଯଦି ଯାତ୍ରୀବାହୀ ଟ୍ରେନ ଥିବ ନିଶ୍ଚିତ ଭାବରେ ବଡ ଧରଣର ଦୁର୍ଘଟଣା ଘଟିବ ଏବଂ ସେ ଭିତରେ ଯାତ୍ରୀମାନେ ମଧ୍ୟ ଥିବେ। କୌଣସି ତାଙ୍କୁ ସୁରକ୍ଷିତ ଭାବରେ କେମିତି ବାହାରକୁ ବାହାର କରାଯିବ ସେ ନେଇ ବହୁତ ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତା। କିନ୍ତୁ ଯାହା ବି ହଉ, ସେ ଯାତ୍ରୀବାହୀ ଟ୍ରେନ ନୁହେଁ, କୋଇଲା ବୋଝେଇ ଟ୍ରେନରେ ଲାଗିଛି।
ଆମେ ଯୋଉ ଭିଜୁଆଲଟି ଦେଖାଉଛୁ, ଯୋଉ ସଚେତନ ନାଗରିକ ଜଣକ ଭିଡିଓଟି ପଠାଇଛନ୍ତି, ଭିଡିଓଟି ପାଇବା ପରେ ବର୍ତ୍ତମାନ ପୁରା ରେଳବାଇ ପକ୍ଷରୁ, ଅଗ୍ନିଶମ ବିଭାଗ ପକ୍ଷରୁ ତତ୍ପରତା ମଧ୍ୟ ପ୍ରକାଶ ପାଇଲାଣି। ସୁଦାସ, ଇଏ ଯେହେତୁ କୋଇଲା ବୋଝେଇ ଟ୍ରେନ୍, ଯେତେବେଳେ ବିଜୁଳି ମାରିଛି ପ୍ରାଥମିକ ଭାବରେ ଅନୁମାନ ହୁଏତ କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଯଦି ବିଜୁଳି ମାରିଛି, ନିଆଁ ଲାଗିଛି, ଯେହେତୁ କୋଇଲା ବୋଝେଇ ହୋଇଥିଲା ସେଥିପାଇଁ ଗୋଟେ ବଗିରୁ ଅନ୍ୟ ବଗିକୁ ଇଏ ସହଜରେ ନିଆଁ ବ୍ୟାପିଛି ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ ସହଜରେ ତ ନିଆଁ ବ୍ୟାପିଛି। ଆମେ ଯାହା କଥାବାର୍ତ୍ତା ହଉଥିଲୁ ଯେ 5ଟି ବଗିରେ ନିଆଁ ଲାଗିଥିବା ଯାହା ବର୍ତ୍ତମାନ ଆମ ପାଖରେ ଖବର ଆସିଛି, 5ଟା ବଗିରେ, ଗୋଟିଏ ବଗିରେ ପ୍ରଥମେ ଲାଗିଲା, ଧୀରେ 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 5ଟି ବଗିରେ ଲାଗିଲା। ନିଶ୍ଚିତ ଭାବରେ ଧୀରେ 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 ଇଏ ନିଆଁ ବ୍ୟାପୁଛି। କେମିତି ଆଗକୁ ଯଦି ଇଏ ନିଆଁ କେମିତି ନ ବ୍ୟାପିବ ସେ ନେଇ ମଧ୍ୟ ପ୍ରଚେଷ୍ଟା କରାଯାଉଛି ଏବଂ ଦମକଳ ବାହିନୀ ସେଠାରେ ନିୟୋଜିତ ରହି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି।
ଓକେ, ଦମକଳ ବାହିନୀ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଆପଣ ମଧ୍ୟ ସୁଦାସ ଖବର ଉପରେ ନଜର ରଖନ୍ତୁ।